ନମସ୍କାର, ମୁଁ ଚନ୍ଦ୍ରପଲ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଅଧ୍ୟୟନ ନିମନ୍ତେ ଆମ୍ଭେମାନେ ବାଇବଲର ଯିଶାଇୟ ପୁସ୍ତକ ତାର 25 ଅଧ୍ୟାୟ 1 ପଦରୁ 12 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୂଳ ପ୍ରସଙ୍ଗ ହେଉଛି ପରିତ୍ରାଣକାରୀ ପରମେଶ୍ୱରଙ୍କ ପ୍ରଶଂସା କରିବା। ଏଠାରେ ଏହି ପ୍ରକାର ଲେଖା ଅଛି, ହେ ସଦାପ୍ରଭୁ, ତୁମ୍ଭେ ମୋହର ପରମେଶ୍ୱର, ମୁଁ ତୁମ୍ଭର ପ୍ରତିଷ୍ଠା କରିବି, ମୁଁ ତୁମ୍ଭ ନାମର ପ୍ରଶଂସା କରିବି, କାରଣ ତୁମ୍ଭେ ଆଶ୍ଚର୍ଯ୍ୟକ୍ରିୟା ଅର୍ଥାତ୍ ପୁରାତନ କାଳର ମନ୍ତ୍ରଣା ସବୁ ବିଶ୍ୱସ୍ତତାରେ ଓ ସତ୍ୟରେ ସାଧନ କରିଅଛ। ଯେହେତୁ ତୁମ୍ଭେ ନଗରକୁ ଢିପି ପ୍ରାଚୀରବେଷ୍ଟିତ ନଗରକୁ କାନ୍ଥଡ଼ା କରିଅଛ, ବିଦେଶୀମାନଙ୍କ ରାଜପୁରୀକୁ ବିନଷ୍ଟ କରିଅଛ, ତାହା ଆଉ କେବେ ନିର୍ମିତ ନହିବ। ଏଥିପାଇଁ ବଳବାନ ଲୋକମାନେ ତୁମ୍ଭର ଗୌରବ କରିବେ ଓ ଭୟଙ୍କର ଗୋଷ୍ଠୀୟମାନଙ୍କ ନଗର ତୁମ୍ଭଙ୍କୁ ଭୟ କରିବ। କାରଣ ତୁମ୍ଭେ ଦରିଦ୍ରର ଦୃଢ଼ ଦୁର୍ଗ, ଦୀନହୀନର ସଙ୍କଟ ସମୟରେ ତାହାର ଦୃଢ଼ ଦୁର୍ଗ, ଭୟଙ୍କର ଲୋକମାନଙ୍କ ଶ୍ୱାସବାୟୁ ପ୍ରବଳ ବତାସ ତୁଲ୍ୟ ପ୍ରାଚୀରରେ ଲାଗିବା ବେଳେ ପ୍ରବଳ ବତାସ ନିବାରକ ଆଶ୍ରୟ, ତାପ ନିବାରକ ଛାୟା ହୋଇଅଛ। ଯେପରି ତୁମ୍ଭେ ଶୁଷ୍କ ଦେଶରେ ତାପକୁ, ସେପରି ବିଦେଶୀୟମାନଙ୍କର କୋଳାହଳକୁ ନିବାରଣ କରିବ। ଯେପରି ମେଘର ଛାୟା ଦ୍ୱାରା ତାପ, ସେପରି ଭୟଙ୍କର ଲୋକମାନଙ୍କର ଗାୟନ ଧ୍ୱନି କ୍ଷାନ୍ତ କରାଯିବ। ପୁଣି ସୈନ୍ୟାଧିପତି ସଦାପ୍ରଭୁ ଏହି ପର୍ବତରେ ଯାବତୀୟ ଗୋଷ୍ଠୀ ନିମନ୍ତେ ଉତ୍ତମ ଉତ୍ତମ ଖାଦ୍ୟଦ୍ରବ୍ୟର ଏକ ଭୋଜ, ପୁରାତନ ଦ୍ରାକ୍ଷାରସର ମେଦପୂର୍ଣ୍ଣ ଉତ୍ତମ ଖାଦ୍ୟଦ୍ରବ୍ୟର ସୁନିର୍ମଳୀକୃତ ପୁରାତନ ଦ୍ରାକ୍ଷାରସର ଏକ ଭୋଜ ପ୍ରସ୍ତୁତ କରିବେ। ଆଉ ସର୍ବଗୋଷ୍ଠୀୟମାନଙ୍କ ଉପରେ ଯେଉଁ ଓଢ଼ଣା ପଡ଼ିଅଛି ଓ ସର୍ବଦେଶୀୟମାନଙ୍କ ଉପରେ ଯେଉଁ ଆବରକ ବସ୍ତ୍ର ପ୍ରସାରିତ ହୋଇଅଛି, ତାହା ସେ ଏହି ପର୍ବତରେ ବିନାଶ କରିବେ। ସେ ମୃତ୍ୟୁକୁ ଅନନ୍ତକାଳ ନିମନ୍ତେ ଗ୍ରାସ କରିଅଛନ୍ତି ଓ ପ୍ରଭୁ ସଦାପ୍ରଭୁ ସମସ୍ତଙ୍କ ମୁଖରୁ ଲୋତକ ଜଳ ପୋଛିଦେବେ ଓ ସମୁଦାୟ ପୃଥିବୀରୁ ଆପଣା ଲୋକମାନଙ୍କର ଦୁର୍ନାମ ଦୂର କରିବେ, କାରଣ ସଦାପ୍ରଭୁ ଏହି କଥା କହିଅଛନ୍ତି। ପୁଣି ସେହିଦିନ ଏହି କଥା କୁହାଯିବ, ଦେଖ, ଏହି ଆମ୍ଭମାନଙ୍କର ପରମେଶ୍ୱର, ଆମ୍ଭେମାନେ ତାହାଙ୍କୁ ଅପେକ୍ଷା କରିଅଛୁ ଓ ସେ ଆମ୍ଭମାନଙ୍କୁ ଉଦ୍ଧାର କରିବେ। ଏହା ସଦାପ୍ରଭୁ ଅଟନ୍ତି, ଆମ୍ଭେମାନେ ତାହାଙ୍କୁ ଅପେକ୍ଷା କରିଅଛୁ, ଆମ୍ଭେମାନେ ତାହାଙ୍କ କୃତ ପରିତ୍ରାଣରେ ଆନନ୍ଦିତ ହୋଇ ଉଲ୍ଲାସ କରିବୁ। କାରଣ ଏହି ପର୍ବତରେ ସଦାପ୍ରଭୁଙ୍କର ହସ୍ତ ଅଧିଷ୍ଠିତ ହେବ, ଆଉ ଯେପରି କୁଟା ଖତଗଦାର ଜଳରେ ପଦତଳେ ଦଳିତ ହୁଏ, ସେପରି ମୋୟାବ ସ୍ୱସ୍ଥାନରେ ଦଳିତ ହେବ। ଆଉ ପହଁରିବା ଲୋକ ଯେପରି ପହଁରିବା ପାଇଁ ହସ୍ତ ବିସ୍ତାର କରେ, ସେପରି ସେ ତହିଁ ମଧ୍ୟରେ ଆପଣା ହସ୍ତ ବିସ୍ତାର କରିବ। ମାତ୍ର ତାହାର ହସ୍ତ କୌଶଳ ସମେତ ସେ ତାହାର ଗର୍ବ ଖର୍ବ କରିବେ। ପୁଣି ସେ ତୁମ୍ଭର ଉଚ୍ଚ ପ୍ରାଚୀରଯୁକ୍ତ ଦୃଢ଼ ଦୁର୍ଗ ନିପାତ କରି ନତ କରିଅଛନ୍ତି ଓ ତାହା ଭୂମିସାତ କରି ଧୂଳିରେ ମିଶାଇଅଛନ୍ତି। ପ୍ରଭୁ ଆମମାନଙ୍କୁ ଏହି ପଠିତ ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରିୟମାନେ, ଆମମାନେ ପଢ଼ିଥିବା ଅଂଶକୁ ବୁଝିବା। ଯେତେବେଳେ ଯିଶାଇୟ ଈଶ୍ୱରଙ୍କ ପରିତ୍ରାଣର ଶକ୍ତିଶାଳୀ କାର୍ଯ୍ୟ ପ୍ରକାଶ ହେବାର ଦେଖିଲେ, ସେ ବିଶ୍ୱସ୍ତ ଓ ସତ୍ୟ ପରମେଶ୍ୱରଙ୍କ ପ୍ରଶଂସା କଲେ। ପୃଥିବୀର ସମସ୍ତ ଦେଶରୁ ମୁକ୍ତ ହୋଇଥିବା ଲୋକମାନଙ୍କୁ ପରମେଶ୍ୱର ସଂଗ୍ରହ କରି ସେମାନଙ୍କ ନିମନ୍ତେ ଏକ ପ୍ରଚୁରତାରେ ପୂର୍ଣ୍ଣ ଭୋଜ ଦେବେ। ତାପରେ ପରମେଶ୍ୱର ସେମାନଙ୍କର ଦୁଃଖ ଭୋଗ, ଲଜ୍ଜା ଓ ମୃତ୍ୟୁରୁ ସେମାନଙ୍କୁ ମୁକ୍ତ କରିବେ ଓ ପ୍ରକୃତ ସଙ୍ଗତି, ତୃପ୍ତି ଓ ଆନନ୍ଦକୁ ଉପଭୋଗ କରିବାକୁ ସେମାନଙ୍କୁ ଅନୁମତି ଦେବେ। ଏହା ଉଦ୍ଧାର ପାଇଥିବା ସମସ୍ତ ଲୋକମାନଙ୍କ ନିମନ୍ତେ ଏକ ଆନନ୍ଦ ଓ ପ୍ରଶଂସାର ଦିନ ହେବ। ପୁଣି ଶେଷ ପର୍ଯ୍ୟନ୍ତ ଈଶ୍ୱରଙ୍କ ଲୋକମାନଙ୍କୁ ବିରୋଧ କରୁଥିବା ଶତ୍ରୁମାନେ ପରିଶେଷରେ ଏଡ଼ାଇ ନ ପାରିବାର ଦୁଃଖଦ ଭାଗ୍ୟର ସମ୍ମୁଖୀନ ହେବେ। ଏହି ପଠିତ ଶାସ୍ତ୍ରାଂଶରେ ଈଶ୍ୱର କିଏ ଅଟନ୍ତି, ଆମମାନେ ତାହା ଦେଖିବା। 2 ଓ 3 ପଦ ଅନୁଯାୟୀ ପରମେଶ୍ୱର ପ୍ରଶଂସା ପାଇବାର ଯୋଗ୍ୟ ଅଟନ୍ତି। ସେ ବହୁ ପୂର୍ବରୁ ଯୋଜନା କରିଥିବା ଆଶ୍ଚର୍ଯ୍ୟ ବିଷୟଗୁଡ଼ିକୁ ନିଶ୍ଚିତ ଓ ବିଶ୍ୱସ୍ତ ଭାବେ ପୂରଣ କରନ୍ତି। ଉଦ୍ଧାରପ୍ରାପ୍ତ ଲୋକମାନଙ୍କ ଦ୍ୱାରା ପ୍ରଦାନ କରିବାକୁ ଥିବା ମହାନ ଉପହାର ହେଉଛି ଈଶ୍ୱରଙ୍କର ପ୍ରଶଂସା ଓ ଉପାସନା କରିବା ଅଟେ। ମନର ଭାବ ଓ ପରିସ୍ଥିତି ଯାହା ବି ହେଉନା କାହିଁକି, ତାକୁ ଧ୍ୟାନ ନ ଦେଇ ମୁଁ ଈଶ୍ୱରଙ୍କ ପ୍ରଶଂସା କରୁଅଛି କି? ଆସନ୍ତୁ, ଈଶ୍ୱର ଆମମାନଙ୍କୁ ଏହି ପାଠରୁ କ'ଣ ଶିଖିବା ପାଇଁ ଚାହାନ୍ତି ତାହା ଜାଣିବା। 9ରୁ 12 ପଦ ଅନୁଯାୟୀ ଆମ୍ଭେମାନେ ନମ୍ରତାର ସହ ସମସ୍ତ ବିଷୟ ସହ୍ୟ କରି ଈଶ୍ୱରଙ୍କ ପରିତ୍ରାଣକୁ ଭରସାର ସହ ଅପେକ୍ଷା କରିବା ବିଷୟଟି ତୃପ୍ତତାର ଜୀବନ ବଞ୍ଚିବାର ଅନୁଭବ ହେବା ଦେଖାଯାଏ ନାହିଁ, କିନ୍ତୁ ଶେଷରେ ଏହାର ପରିଣାମ ଅତୁଳନୀୟ ଅଟେ। ଆମ୍ଭେମାନେ କ୍ଷଣକାଳ ଗୌରବ ଓ ଶରୀରର ନିରନ୍ତର ଅଭିଳାଷକୁ ବାଛିବା ନା କ୍ଷଣକାଳ ଦୁଃଖ ଭୋଗ ପରେ ଅତୁଳନୀୟ ଅନନ୍ତକାଳୀନ ଗୌରବକୁ ବାଛିବା? ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ଆମମାନଙ୍କୁ ଦେଇଥିବା ପରିତ୍ରାଣର ଆଶ୍ଚର୍ଯ୍ୟଜନକ ଅନୁଗ୍ରହ ହେତୁ ଆମ୍ଭେମାନେ ଆପଣଙ୍କର ପ୍ରଶଂସା ଓ ଧନ୍ୟବାଦ କରୁଅଛୁ। ପ୍ରଭୁ ଯୀଶୁଙ୍କ ନାମରେ, ଆମେନ୍।